ଆଜି ଆମେ ତହସିଲକି ଆସିବାର କାରଣ, ଆସ୍କା ତହସିଲକି ଜୱାଦ ବାତ୍ୟାରେ ଯେଉଁ ସରକାର ଅନୁଦାନ ପଠାଇଥିଲେ, ଆସ୍କା ତହସିଲକି 5,10,00,487 ଟଙ୍କା ପଠାଇଥିଲେ ଆଜ୍ଞା, ଚାଷୀମାନଙ୍କ ପାଖରେ ପହଞ୍ଚି ପାରିଲାନି। 8 ମାସ ହେଲା ସରକାର ପଠାଇ ସାରିଲେଣି, କିନ୍ତୁ ଆସ୍କା ତହସିଲରେ ବହୁତ ଅବହେଳିତ କାମ ଚାଲିକିରି ଆଜି ପର୍ଯ୍ୟନ୍ତ ନ ମିଳିବା ହେତୁ ଆମେ ବିକ୍ଷୋଭ କରିଥିଲୁ ଏସବୁ ହଜାର ହଜାର ସଂଖ୍ୟାରେ ଚାଷୀ।
କ'ଣ ପ୍ରତିକ୍ରିୟା ରଖିଲେ ତହସିଲଦାର?
ତହସିଲଦାରଙ୍କୁ ବାରମ୍ବାର କହିବା ସତ୍ତ୍ୱେ, ଆଜ ଏଇ ଗୋଟେ ଥର ନାହିଁ, ଆମେ ବାରମ୍ବାର କହିବା ସତ୍ତ୍ୱେ ତହସିଲଦାର ଏଇ ଜିନିଷକୁ ଫୁଲାଫୁଲ କରିପାରୁନାହାନ୍ତି, କରିବାର ତାଙ୍କର ଅବହେଳିତ ରହୁଛି। ଇଏ ଗୋଟେ ଜିନିଷ ନାହିଁ, ଆହୁରି ଅନେକ ଜିନିଷ ଆମେ 11 ଦଫା ଦାବି ଦେଇଛୁ। ଦାବିର ହେଲା ଗୋଟେ କଥା ଅଛି, ସେ ଅନିୟମିତ ବାଲି ବି ଚାଳନ କରୁଛନ୍ତି, ପଥର ଆନ୍ଧ୍ରା ସବୁ ମେଟେରିଆଲ ପଠାଉଛନ୍ତି। ଏଠି ଟ୍ରାକ୍ଟର ମାନେ ଯଦି କିଏ କେଉଁଠି ଯଦି ନେଲା ବେଲେ ନଦୀ ବାଲି ଉଠାଇକିରି ଲୋକାଲରେ ତାଙ୍କୁ 25,000 ଟଙ୍କା ଫାଇନ୍ ପକାଉଛନ୍ତି। ଚାଷୀମାନଙ୍କର ଦାବି ହେଉଛି କାଳିଆ ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଦିଆଯାଉ। ବାଦ ପଡ଼ିଥିବା ଚାଷୀମାନେ ବହୁତ ଗୁଡ଼ିଏ ଅଛି। ଆଉ 60 ବର୍ଷର ଉର୍ଦ୍ଧ୍ୱେ ଲୋକମାନଙ୍କୁ 2500 ଟଙ୍କା କରାଯାଉ। ଯେହେତୁ ଆନ୍ଧ୍ରା ସରକାର, ଛତିଶଗଡ଼ ସରକାର, ଝାଡ଼ଖଣ୍ଡ ସରକାର, ସବୁ ଏରିଆ ଆଖପାଖ ସରକାର ମାନେ ଅଧିକ ଭତ୍ତା ଦେଉଛନ୍ତି, ଆମ ଓଡ଼ିଶା ସରକାର ଦେଇପାରୁନାହାନ୍ତି, 500 ଟଙ୍କାରେ ରହିଛନ୍ତି। ତେଣୁ ଚାଷୀ ଆମେମାନେ ଦାବି ଏଇଟା ଆମର ଅଛି। MLA MP ମାନଙ୍କର ପାଇଁ ଆଜି 2 ଲକ୍ଷରୁ ଅଧିକ ଟଙ୍କା ତାଙ୍କେ ପାଇଯାଉଛନ୍ତି ତାଙ୍କେ ଦରମା, କିନ୍ତୁ ଚାଷୀମାନଙ୍କର ଦରମା ହେଉନି, ପେନସନ୍ ମିଳୁନି।
ଗତ ଜୱାଦରେ ଚାଷୀମାନଙ୍କର ଯେଉଁ ଫସଲ କ୍ଷତି ହେଇଥିଲା, ତାକୁ ଭରଣା ଆଜି ପର୍ଯ୍ୟନ୍ତ ସରକାର କଲେ ନାହିଁ। ଆମେ ଜାଣିବାକୁ ପାଇଲୁ ଯଦି ଇତିମଧ୍ୟରେ 8 ମାସ ତଳୁ ଯଦିଓ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିକା ତହସିଲକୁ ଏ ବାବଦରେ ଆସିଛି, ତହସିଲଦାର କିନ୍ତୁ ସେ ଟଙ୍କା ବଣ୍ଟନ ନ କରି କେଉଁ ଉଦ୍ଦେଶ୍ୟରେ ଆଜି ପର୍ଯ୍ୟନ୍ତ ରଖିଛନ୍ତି, ସେଟା ମୁଁ ବୁଝିବା ପଚାରିବା ପାଇଁ ଦାବି କରିଥିଲୁ। ତୃତୀୟ କଥା, ଯେଉଁ ବାରମ୍ବାର ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ସରକାର ନେଉଛନ୍ତି, ସବୁ 41 ଲକ୍ଷ, 53 ଲକ୍ଷ, 56 ଲକ୍ଷ ଚାଷୀଙ୍କୁ ଆମେ କାଳିଆ ଟଙ୍କା ଦେଲୁ ବୋଲି ଯେଉଁ କହୁଛନ୍ତି, ଏଇ ନବାନ୍ନରେ ମଧ୍ୟ ଯେଉଁ ଭେଟି ଦେଇଛନ୍ତି ବୋଲି ପ୍ରଚାର କରୁଛନ୍ତି, ଆମେ ଦେଖି ମିଳିନି, ସେ ପଇସା ଚାଷୀମାନଙ୍କୁ ମିଳିନି। ଏବଂ ତେଣୁକରି ଆମେ ମଧ୍ୟ ଦାବି କରି ଆସିଥିଲୁ ଯେ ଆମର ଯେଉଁ ଚାଷୀମାନେ, ଯେଉଁ ଚାଷୀମାନଙ୍କର ଅର୍ଥନୈତିକ ସଶକ୍ତିକରଣ କଥା ଯେଉଁ କହୁଛନ୍ତି, ଆଜି ଓଡ଼ିଶାରେ ଗୋଟିଏ ଚାଷୀର ମାସିକ ଆୟ 5112, ଯଦିଓ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଆକୁ 10,000 ରହିଛି। କିନ୍ତୁ ଗୋଟେ ସ୍ଥିର ସରକାର 22 ବର୍ଷ ରହିଲେ ମଧ୍ୟ ଚାଷୀର ବାସ୍ତବରେ ଅର୍ଥନୈତିକ ଅଭିବୃଦ୍ଧି ଘଟି ନାହିଁ। ଚାଷୀକୁ ଠିକଣା ସମୟରେ ରିହାତି ଦରରେ ସାର ମିଳୁନାହିଁ, ଚାଷୀକୁ ପ୍ରୋତ୍ସାହନ ମିଳୁନାହିଁ, ଚାଷୀକୁ କୌଣସି ପ୍ରକାର ସୁଯୋଗ ସୁବିଧା ମିଳୁନାହିଁ, ଚାଷୀକୁ ମଧ୍ୟ ତା ଜମିକୁ ଠିକଣା ସମୟରେ ଜଳ ମଧ୍ୟ ଜଳସେଚନ ପ୍ରକ୍ରିୟା ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ବିଶେଷ କରି ଗଞ୍ଜାମ ଜିଲ୍ଲା, ଯଦିଓ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ଜିଲ୍ଲା ଏଇଟା, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଜିଲ୍ଲା, ଇଏ ଚାଷୀ ପ୍ରତି ସରକାର ବହୁତ ହତାଦର କରିଛନ୍ତି।
ଆମେ ଆଜି ଆସିଛୁ ଯେଉଁ କାଳିଆ ଯୋଜନା, ବଳିଆ ଯୋଜନା, ଯେଉଁ ବିଲବାଡ଼ି ଚାଷ କରିଛନ୍ତି, ଭାଗ ଚାଷ ନୁ ଟଙ୍କା ମିଳୁନି। ବିଲ ଯାହାର ଜମି ଅଛି ତାକୁ ଦେବୁ ବୋଲେ ସେ ଯିଏ ଚାଷ କରୁଛି ତାକୁ ପଇସା ମିଳୁନାହିଁ। ହେଲେ ଅଧା ଲୋକ ମିଳୁଛି, ଯାହାକୁ ମିଳୁଛି ପୁଅ ଘଇତା ଝିଅ ତିନି ଚାରି ଲୋକର ମିଳୁଛି, ଯାହାକୁ ମିଳୁଛି ତାକୁ କିଛି ମିଳୁନି। ତେଣୁକରି ଆମେ ଆସିଥିଲୁ ତହସିଲଦାର ପାଖରେ ଅନୁରୋଧ କରି କହୁ।
କେତେଟା ଦାବି ପ୍ରସ୍ତାବନା କଲେ? କେତେଟା ଦାବି?
ଆମେ ଦାବି ପାଞ୍ଚଟା ଆଣିଥିଲୁ।
କ'ଣ କ'ଣ?
କ'ଣ ଆଣିଥିଲୁ? ଗୋଟେ କାଳିଆ ଯୋଜନା ଦେଲେନି, ଗୋଟେ ବିଲର ପଇସା କ୍ଷତିପୂରଣ କିଛି ଆସିଲାନି, ଦୁଇଟା ଯେହେତୁ ଯେ ଯେତେ ଆବେଦନ ଯାଉଛି ଆର୍ଆଇ ପାଖକୁ ଯାଉଛି, ଆର୍ଆଇ ଲେଖିକି ଦେବୁ କହିଲେ ଆର୍ଆଇ ଗୋଟେ ଗାଁର ଗୋଟେ କାହାକୁ ଗୋଟେ ଧରି ପକଉଛି, କୁଜି ନେତାଟେ ଧରି ପକେଇଲେ ସିଏ ତୋର ବିଲ ବାଡ଼ି ଥିଲେ ଥାଉ, ତା ପୁଅ ନାଁରେ କରିଦଉଛି, ତା ଝିଅ ନାଁରେ କରିଦଉଛି, ସେଗୁଡ଼ା କରି ସବୁ ନଷ୍ଟ ହେଇଯାଉଛି ନା। ଯିଏ ପ୍ରକୃତ ଘଟଣା ଚାଷୀ ପାଇପାରୁନି, ହେଲେ ଚାଷୀ କେମିତି ପାଆନ୍ତା? ଲୋକ ଯାଇକି ଯଦି ଆମର ଅଫିସରୁ ଇନକାର କରତେ, ପ୍ରକୃତ ଏ ଲୋକ ଭାଗ ଚାଷୀ ତାକୁ ଭାଗ ଦିଆଯାଉ, ଏ ଲୋକ ଚାଷୀ ୟାକୁ ଦିଆଯାଉ ବୋଇଲେ ଆମେ ଲୋକ ସମସ୍ତେ ପାଇଯାନ୍ତେ। କିନ୍ତୁ ଆଙ୍କେ ଆର୍ଆଇ କହିଦେ, ଆର୍ଆଇ ସେ ଗାଁରେ ଗୋଟେ କୁଜି ନେତା ଧରିବ, ତତେ କେତେ ମିଳିବ ପଇସା ହେଲେ ତୋ ପୁଅ ନାଁରେ କରିଦେଇ, ତୋ ଝିଅ ନାଁରେ କରିଦେ। ଆମ ଗାଁରେ ଜଣଙ୍କର ପୁଅ ରହିଛି, ବୋଉ ରହିଛି, ଝିଅ ପୁଅ ଘଇତା ରହିଛି, ମାଇପ ରହିଛି, ତାର ଦି ବୋଉ ଦି ପୁଅ ରହିଛି। କାହିଁକି ଏମିତି କାମ କରୁଛନ୍ତି?
ଆଜି ଚାଷୀମାନଙ୍କୁ ନେଇକି ତହସିଲ ଅଫିସ ଘେରାଉ ହେଇଥିଲା। ଏଇ ଘେରାଉରେ ଏଠି ବିଭିନ୍ନ ଦଫା ଦାବି ନେଇକି ଆମେ ଏଠି ଉପସ୍ଥାପନ କରିଥିଲୁ ତହସିଲଦାରଙ୍କ ଇଏରେ, ଯେଉଁଟାକି 5 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କରେ ଗଚ୍ଛିତ ଅଛି, କିନ୍ତୁ କାଳିଆ ଯୋଜନା ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ତୁରନ୍ତ ଚିହ୍ନଟ କରିବା ସହିତ ସେମାନେ କେମିତି ଭରଣ ପୋଷଣ ପାଇବେ ଏବଂ ଯେଉଁମାନେ ଚାଷୀ ନାହାନ୍ତି, ଦଳୀୟ ଭିତ୍ତି ଆଧାରରେ ଯେଉଁମାନଙ୍କୁ ଟଙ୍କା ତାଙ୍କ ଆକାଉଣ୍ଟକୁ ପଠାଇ ତାର ଗୋଟେ ତଦନ୍ତ କରି ସେମାନଙ୍କୁ ତୁରନ୍ତ ଟଙ୍କା ଫେରସ୍ତ ପାଇଁ ସରକାର ବ୍ୟବସ୍ଥା କରିବା ପାଇଁ ଗୋଟେ ଦାବିପତ୍ର କରିଥିଲୁ। ତା ସହିତ ଆପଣ ଦେଖିଥିବେ ଆସ୍କା ଅଞ୍ଚଳରେ ଜେସିବି ମାଧ୍ୟମରେ, ଯେଉଁଟା କେନ୍ଦ୍ର ସରକାରଙ୍କ ଗ୍ରୀନ୍ ଟ୍ରିବ୍ୟୁନାଲର ଅନୁମତି ଅଛି, କୌଣସି ନଦୀଘାଟ ବାଲିଘାଟରେ ଆପଣ ଜେସିବି ଲଗାଇ ପାରିବେ ନାହିଁ, କିନ୍ତୁ ସବୁଠି ଜେସିବି ଲାଗିବା ସହିତ ଶହ ଶହ ହାଇୱା ଟ୍ରକକୁ ଆନ୍ଧ୍ରା ବାଲି ଚାଲାଣ ହେଉଛି, ତା ବିରୋଧରେ ଆମେ ଆଜି ତହସିଲ ଅଫିସ ଘେରାଉ କରିଥିଲୁ। କିନ୍ତୁ ତହସିଲଦାର ଆମକୁ ଆଶ୍ୱାସନ ଦେଇଛନ୍ତି, ଆମେ ଏହାକୁ ତୁରନ୍ତ ତଦନ୍ତ କରି ବନ୍ଦ କରିବା ପାଇଁ।